ପିଲାମାନେ, ଆଜି ଆମେ ଐ କାର ପଢ଼ିବା ଆଉ ମନେ ରଖିବା। କର ଐ କାର କୈ, ଖର ଐ କାର ଖୈ, ଗର ଐ କାର ଗୈ, ଘର ଐ କାର ଘୈ, ଚର ଐ କାର ଚୈ, ଛର ଐ କାର ଛୈ, ବର୍ଗେଜର ଐ କାର ଜୈ, ଝର ଐ କାର ଝୈ, ଟର ଐ କାର ଟୈ, ଠର ଐ କାର ଠୈ, ଡର ଐ କାର ଡୈ, ଢର ଐ କାର ଢୈ, ମୂର୍ଦ୍ଧନ୍ୟର ଐ କାର ଣୈ, ତର ଐ କାର ତୈ, ଥର ଐ କାର ଥୈ, ଦର ଐ କାର ଦୈ, ଧର ଐ କାର ଧୈ, ଦନ୍ତାନର ଐ କାର ନୈ, ପର ଐ କାର ପୈ, ଫର ଐ କାର ଫୈ, ବର ଐ କାର ବୈ, ଭର ଐ କାର ଭୈ, ମର ଐ କାର ମୈ, ଅନ୍ତସ୍ଥ ଜର ଐ କାର ଜୈ, ରର ଐ କାର ରୈ, ଳର ଐ କାର ଳୈ, ତାଲବେଶର ଐ କାର ସୈ, ମୂର୍ଦ୍ଧନ୍ୟର ଐ କାର ସୈ, ଦନ୍ତେଶର ଐ କାର ସୈ, ହର ଐ କାର ହୈ, ତର ଐ କାର ତୈ, ଳ ତୈଳ, ଦର ଐ କାର ଦୈ, ବ ଦୈବ, ଦନ୍ତନର ଐ କାର ନୈ, ତାଲବେଶ ନୈଶ, ହର ଐ କାର ହୈ, ମ ହୈମ, ବର ଐ କାର ବୈ, ର ବୈର, ତାଲବେଶର ଐ କାର ସୈ, ବ ଶୈବ, ବର ଐ କାର ବୈ ଧ ବୈଧ, ବର୍ଗେଜର ଐ କାର ଜୈ, ବ ଜୈବ, କର ଐ କାର କୈ, ଳରେ ଆକାର ଳା, ଦନ୍ତେଶ କୈଳାସ, ତାଲବେଶର ଐ କାର ସୈ, ତାଲବେଶ ବ ଶୈଶବ, ଦନ୍ତେଶର ଐ କାର ସୈ, କ ତ ସୈକତ, ବର ଐ କାର ବୈ, ତାଲବେଶର ଆକାରେ ସା ଖ ବୈଶାଖ।